ଗାଜାରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ପୁରା ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଜାରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଅକ୍ଟୋବର 7 ତାରିଖରେ ହମାସ ପ୍ରଥମେ ଟାର୍ଗେଟ କରିବା ପରେ ଇସ୍ରାଏଲ ପୁରା ଗାଜାପଟ୍ଟିର ଭୂଗୋଳ ପରିବର୍ତ୍ତନ କରିବାରେ ଲାଗିପଡ଼ିଛି। ଶନିବାର ଗାଜା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଲେଷ୍ଟାଇନ ମିଡିଆରେ ଏନେଇ ଖବର ପ୍ରକାଶ ପାଇଛି। ଏହା ପୂର୍ବରୁ ଆମେରିକା ଗାଜା ଉପରେ ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରି ହମାସ ନେତାକୁ ବାଛି ବାଛି ମାରିବାକୁ ଇସ୍ରାଏଲକୁ କହିଥିଲା। ହେଲେ ଇସ୍ରାଏଲ କିନ୍ତୁ ଗାଜାର ନକ୍ସା ବଦଳାଇ ଦେବା ଜିଦ୍ରେ ଅଟଳ ରହିଛି। ଶନିବାର କରିଥିବା ଏୟାର ଷ୍ଟ୍ରାଇକ୍ରେ ଜାବଲିଆର ଓଲ୍ଡ ଗାଜା ଷ୍ଟ୍ରିପ୍‌ରେ ଥିବା ଦୁଇଟି ଘର ଉପରେ ମାଡ଼ ହୋଇଛି। ଆକ୍ରମଣରେ 14 ଜଣ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ୱାଫା ନ୍ୟୁଜ୍ ପକ୍ଷରୁ ଏହି ସୂଚନା ମିଳିଛି ଯେ ଏହି ଏୟାର ଷ୍ଟ୍ରାଇକ୍ରେ ଏକାଧିକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ରିପୋର୍ଟରେ କୁହାଯାଇଛି। ଗାଜାର ଖାନ ୟୁନିସରେ ଥିବା ଦୁଇଟି ସ୍କୁଲରେ ହମାସ ଆତଙ୍କବାଦୀରେ ଲୁଚି ରହିଥିଲେ। ସେମାନଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି ବୋଲି ଇସ୍ରାଏଲ ମିଲିଟାରୀ କହିଛନ୍ତି।